ବିଜେପିର ନୁଆଁଖାଇ ଭେଟଘାଟରେ ଗଣ୍ଡଗୋଳ। 15 ତାରିଖରେ ବିଜେପିର ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପଡ଼ିବାହାଲ ପଞ୍ଚାୟତ ସାନ ଉଡେନ ଗାଁରେ ବିଜେପିର ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ଭୋଜି ଭାତକୁ ନେଇ ପବ୍ଲିକ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଆଗକୁ ଇଲେକ୍ସନ ଆସୁଥିବା ବେଳେ ବିଭିନ୍ନ ପାର୍ଟିମାନଙ୍କ ମଧ୍ୟରେ ନୂଆ ନୂଆ କାର୍ଯ୍ୟକ୍ରମ କରି ଭୋଟରମାନଙ୍କ ମନ ଜିତିବା ପାଇଁ ସବୁ ଦଳମାନେ ଲାଗି ପଡ଼ିଛନ୍ତି। କିନ୍ତୁ କେଉଁ ପାର୍ଟି ଜନତାଙ୍କ ସେବା ମନୋଭାବ ରଖି କାମ କରୁଛି ତ ଆଉ କିଏ ନିଜର ସ୍ୱାର୍ଥ ପାଇଁ ରାଜନୀତି କରିବାରେ ବ୍ୟସ୍ତ। କିନ୍ତୁ ଅଧିକ ଜାଗାମାନଙ୍କରେ ବିଜେପି କାର୍ଯ୍ୟକ୍ରମରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଲୋକମାନଙ୍କ ମନରେ ଏହି କାର୍ଯ୍ୟକ୍ରମ ପ୍ରତି ଅସନ୍ତୋଷ ଭାବନା ସୃଷ୍ଟି କରୁଛି। ସାନଉଡେନ ଗ୍ରାମର କିଛି ଅସାଧୁ ବ୍ୟକ୍ତିଙ୍କୁ ବିଜେପି ନେତା ମଦ ମାଂସ ଦେଇ ଭୋଜି ଦାୟିତ୍ୱ ଦେଇଥିବା ବେଳେ ସେହି ବ୍ୟକ୍ତିମାନେ ହିଁ ଝଗଡ଼ା ସୃଷ୍ଟି କରି ଅଶାନ୍ତିର ବାତାବରଣ ସୃଷ୍ଟି କରିଥିଲେ। ତେବେ ବିଜେପିର ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ପ୍ରତି ଏକ ପ୍ରକାର ଆସୁଥିବା ଇଲେକ୍ସନ ପ୍ରତି କେତେ ପ୍ରଭାବ ପଡୁଛି, ତାହା ଏବେ ଦେଖିବାକୁ ଅପେକ୍ଷା।
ଭାତ ଖାଇବାର୍ ଲାଗି ଭଲ୍ ଦଉଛନ୍ କେଁ?
ଏ ଭୁକା ମରିଗଲେ, ଖାଲି ଦାଏଲ୍ ଟିକେ ଦେଇଛନ୍।
ଆରୁ ଖାନା ପିନା କିଛି ନି ଦେବାର୍?
କିଛି ନି ଦେବାର୍।
କେନ୍ ମିଟିଂ ହେଇଥିଲ ଏଇଟା?
ଏଇଟା।
ବିଜେପିର?
ବିଜେପିର।
ବିଲକୁଲ ଖାନା ପିନା ନି ଦେବାର୍?
ନି ଦେବାର୍, ଦାଏଲ୍ ଟିକେ ଦେଇଛନ୍ ଖାଲି।
ଖାଲି ଦାଏଲ୍ ଦଉଛନ୍ ନି କେଁ? ବିଲକୁଲ ନି ଦେବାର୍ ଖାନା ପିନା?
ନି ଦେବାର୍।
ଭଲ୍ କରି ନି ଦେବାର୍?
ନି ଦେବାର୍।
ହଁ, ବାବୁ, ତୋର ନାଁ କାଣା?
ମୋ ନାଁ ମନୋଜ କୁମାର, ଆମେ କୋନଗାର। ଏଇଟା ବିଜେପି ବାଲେ ମିଟିଂ ଥିଲା ଯେ ଇନ।
କେନ୍ ବାଲେ?
ବିଜେପି।
ବିଜେପିର?
ହଁ।
ଏ ନୂଆଖାଇ ଭେଟଘାଟକେ ଆସିଥିଲ?
ନୂଆଖାଇ ଭେଟଘାଟ କେଟା ଆସିନୁ ଯେ ଇନ ମଦ ପାନ୍ ପିଇଲେ, ଭାତ ତୁନ୍ ଖାଇଲେ, ଆର୍ ମୋ ଖରି ଆନିଗନି, ଏଇଟା ମୋର୍ ମୁଡ୍ ଏଇଟା ଫଟେଇ ଦେଇଛନ୍, ଏଇଟା ଖଣିଆ ଡଗରା କରିଦେଇଛନ୍।
କିଏ ଏନ୍ତା କଲା?
କେଁ ସେ ଲୋକମାନେ କେନ୍ ଗାଁ ଯେ ଏଟା ଜାନିନି ମୁଇଁ। ସାନଡନ୍ କି କେନ୍ ଗାଁର ପିଲାମାନଙ୍କର ସାଙ୍ଗେ ଫେର୍ ମାର୍ ଲାଗୁଥିଲେ।
ବିଜେପି ବାଲେ ଯେନ୍ ନୂଆଖାଇ ଭେଟଘାଟ କରିଛନ୍?
ହଁ।
ଇନ ତମର ଏ ଖଡ଼ିଆଟା ହେଇଛି ତ?
ହଁ।
ବଲାଙ୍ଗୀର ଖପ୍ରାଖୋଲରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।